ଜୟ ଜଗନ୍ନାଥ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ ପିତୃପକ୍ଷ ବୋଲି କୁହାଯାଇଥାଏ। ପିତୃପକ୍ଷର ଅନ୍ତିମ ଦିନ ଅର୍ଥାତ୍ ଅମାବାସ୍ୟାକୁ ମହାଳୟା କୁହାଯାଏ। ଏହାକୁ ପିତୃ ଅମାବାସ୍ୟା ତଥା ଦେବ ଅମାବାସ୍ୟା ନାମରେ ଅଭିହିତ କରାଯାଇଥାଏ। ଆମ ହିନ୍ଦୁ ଧର୍ମ ଓ ସଂସ୍କୃତିରେ ଏହି ଦିନଟି ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ପିତୃପକ୍ଷରେ ପିଣ୍ଡଦାନ ଓ ତର୍ପଣ ଦ୍ୱାରା ପିତୃଗଣ ପୂର୍ବସୂରୀଙ୍କୁ ପୂତ ନାମକ ନର୍କରୁ ଉଦ୍ଧାର କରନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ପିଣ୍ଡଦାନ ଓ ତର୍ପଣକୁ ଶ୍ରାଦ୍ଧ କୁହାଯାଏ। ଶ୍ରଦ୍ଧାପୂର୍ବକ ପୂର୍ବଜମାନଙ୍କୁ ସ୍ମରଣ କରି ପିଣ୍ଡଦାନ କରାଯାଉଥିବା ଯୋଗୁଁ ଏହାକୁ ଶ୍ରାଦ୍ଧ ବୋଲି କୁହାଯାଇଥାଏ। ଶ୍ରଦ୍ଧାୟା ଦଦାତି କରିବା ତଥା ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା ପୂର୍ବକ ନନ୍ଦୀମୁଖୀ ଶ୍ରାଦ୍ଧ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଏହାଛଡ଼ା ବ୍ୟକ୍ତିର ମୃତ୍ୟୁବାର୍ଷିକୀରେ ସ୍ୱତନ୍ତ୍ର ଶ୍ରାଦ୍ଧ ଏବଂ ପିଣ୍ଡଦାନର ପରମ୍ପରା ରହିଆସିଛି। ପ୍ରତି ଓଡ଼ିଆର ଗୃହରେ ପିତୃପୁରୁଷଙ୍କୁ ଶ୍ରାଦ୍ଧାନ୍ନ ସମର୍ପଣ ପାଇଁ ଘରର ଈଶାନ କୋଣରେ ପିଣ୍ଡ ଦିଆଯାଇଥାଏ। ଶ୍ରାଦ୍ଧର ମହତ୍ତ୍ୱ ପ୍ରତିପାଦନ କରି ଆମ ପୁରାଣ ଶାସ୍ତ୍ରମାନଙ୍କରେ ବହୁ ଉପାଖ୍ୟାନମାନ ରହିଛି। ତା ଭିତରୁ ମହାଗ୍ରନ୍ଥ ମହାଭାରତର ଦୁଇଟି ଉପାଖ୍ୟାନ ଉଲ୍ଲେଖଯୋଗ୍ୟ। ମହାବୀର କର୍ଣ୍ଣ ମୃତ୍ୟୁ ପରେ ସ୍ୱର୍ଗରେ ପହଞ୍ଚି କ୍ଷୁଧାରେ ଆତୁର ହେଉଥାନ୍ତି। ଏହି ସମୟରେ ତାଙ୍କୁ ଇନ୍ଦ୍ର ସ୍ୱର୍ଣ୍ଣ ଓ ଅନ୍ୟାନ୍ୟ ରତ୍ନମାନ ଭୋଜନ କରିବାକୁ ଦେଲେ। ଏଥିରେ କର୍ଣ୍ଣ ପ୍ରଶ୍ନ କରିବାରୁ ଇନ୍ଦ୍ର କହିଲେ, ତୁମେ ତୁମ ଜୀବନ କାଳରେ ସୁବର୍ଣ୍ଣ ଦାନ କେବଳ ମାତ୍ର କରିଛ, କାହାରିକୁ ଅନ୍ନଦାନ କରିନାହଁ। ଏହା ଶୁଣି କର୍ଣ୍ଣ ଇଚ୍ଛା ପ୍ରକାଶ କଲେ ମର୍ତ୍ତ୍ୟକୁ ଯାଇ ପିଣ୍ଡଦାନ କରି ଏହି କାର୍ଯ୍ୟଟି ପୂର୍ଣ୍ଣ କରିବା ପାଇଁ। ପ୍ରତିବର୍ଷ କର୍ଣ୍ଣ ଏହି ପିତୃପକ୍ଷରେ ପୃଥିବୀରେ ପିଣ୍ଡଦାନ ନିମନ୍ତେ ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ଦ୍ୱିତୀୟ ଆଖ୍ୟାନଟି ମହର୍ଷି ଜରତ୍କାରୁଙ୍କ ଚରିତ। ଜରତ୍କାରୁ ନାଗରାଜ ବାସୁକୀଙ୍କ ଭଉଣୀ ମନସା ଦେବୀଙ୍କୁ ବିବାହ କରିଥିଲେ। ଋଷି ଜରତ୍କାରୁ ଓ ଅନ୍ୟ ମନସାଙ୍କ ଔରସରୁ ଆସ୍ତିକ ଜନ୍ମ ହୋଇଥିଲେ। ବହୁ ପୂର୍ବରୁ ନାଗମାତା କଦ୍ରୁ ତାଙ୍କର ସପତଣୀ ବିନତାଙ୍କ ସହିତ କଳହ ସମୟରେ ନାଗକୁଳକୁ ଅଭିଶାପ ଦେଇଥିଲେ ଅଗ୍ନିରେ ଭସ୍ମ ହୋଇଯିବେ ବୋଲି। ସେହି ସମୟ ଆସି ଉପସ୍ଥିତ ହୋଇଥିଲା ମହାରାଜ ପରୀକ୍ଷିତଙ୍କର ସର୍ପଦର୍ଶନରେ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ। ଯେତେବେଳେ ଆସ୍ତିକ ବ୍ରହ୍ମାଙ୍କଠାରୁ ବର ପାଇ ସର୍ପକୁଳକୁ ରକ୍ଷା କରିଥିଲେ।
ଯେତେବେଳେ ତାଙ୍କ ପୁତ୍ର
ଆସ୍ତିକ ସର୍ପମାନଙ୍କୁ ରକ୍ଷା କରିଥିବାରୁ ସର୍ପକୁଳ ଆସ୍ତିକଙ୍କୁ ପ୍ରାର୍ଥନା କରିଥିଲେ, ଆମେମାନେ ଆପଣଙ୍କର କି ଉପକାର କରିପାରିବୁ? ଆସ୍ତିକ କହିଥିଲେ, ଆଜିଠାରୁ ମୋର ନାମ ଯିଏ ଉଚ୍ଚାରଣ କରିବ ତାକୁ ତୁମେମାନେ ଦଂଶନ କରିବ ନାହିଁ। ଏଣୁ ଆସ୍ତିକ ନାମ ଉଚ୍ଚାରଣ କଲେ ସର୍ପଦଂଶନର ଭୟ ରହେ ନାହିଁ ବୋଲି ବିଶ୍ୱାସ ରହିଅଛି। ଜରତ୍କାରୁ ଚରିତ ମହାଭାରତ ସହିତ ଦେବୀ ଭାଗବତ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଜରତ୍କାରୁ ଥିଲେ ଜଣେ ବିଶାଳ ବପୁଧାରୀ ପୁରୁଷ। ତାଙ୍କର ଏହି ବିଶାଳ ଶରୀରକୁ ସେ ତପସ୍ୟା ବଳରେ କ୍ଷୀଣ କରିଦେଇଥିଲେ। ଜରା ଅର୍ଥାତ୍ ଜଳାଇ ଦେବା, କାରୁ ଅର୍ଥାତ୍ ବିଶାଳ ଶରୀର ଯୋଗୁଁ ତାଙ୍କ ନାମ ହୋଇଥିଲା ଜରତ୍କାରୁ। ତାଙ୍କ ପିତାମାତା ଓ ବଂଶ ବିଷୟରେ ପୁରାଣମାନଙ୍କରେ ସବିଶେଷ ସୂଚନା। ଯାଯାବର ବ୍ରାହ୍ମଣ ଗୋଷ୍ଠୀର ଜଣେ ଋଷି ଥିଲେ। ସେ ବାଲ୍ୟକାଳରୁ ଈଶ୍ୱର ଅନୁରାଗୀ ଏବଂ ପରେ ଗୃହତ୍ୟାଗୀ ସନ୍ନ୍ୟାସୀ ହୋଇ ତପଶ୍ଚର୍ଯ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଏକଦା ଜଗତକାରୁ ଭ୍ରମଣ କରୁ କରୁ ପୂତ ନର୍କ ପାଖରେ ପହଞ୍ଚିଥିଲେ। ସେଠାରେ ସେ ଦେଖିବାକୁ ପାଇଲେ କେତେଜଣ ମହାତ୍ମା ପୂତ ନର୍କକୁ ତଳକୁ ମୁହଁ କରି ଦଉଡ଼ିରୁ ଝୁଲୁଛନ୍ତି ଏବଂ ମୂଷାମାନେ ଦଉଡ଼ିକୁ କାଟୁଛନ୍ତି। ସେମାନେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ତାଙ୍କୁ ଜରତ୍କାରୁ ପ୍ରଶ୍ନ କଲେ, ହେ ମହାତ୍ମା, ଆପଣଙ୍କର ଏହି ଦଶା କାହିଁକି ହୋଇଛି? ସେମାନେ କହିଲେ, ଆମ୍ଭେମାନେ ଅପୁତ୍ରିକ ହୋଇଥିବାରୁ ଏହି ଦଶା ଭୋଗ କରୁଛୁ। ଆମ ବଂଶରେ କେହି ଥିଲେ ସେ ଆମକୁ ଶ୍ରାଦ୍ଧ ଓ ପିଣ୍ଡଦାନ କରି ଉଦ୍ଧାର କରିଥାନ୍ତେ। ଆମ ବଂଶରେ ଜରତ୍କାରୁ ନାମକ ଜଣେ ପୁତ୍ର ଥିଲେ, କିନ୍ତୁ ସେ ସଂସାର ତ୍ୟାଗୀ ହୋଇ ସନ୍ନ୍ୟାସୀ ହୋଇଗଲେ। ଏକଥା ଶୁଣି ସେ କହିଲେ, ମୁଁ ସେଇ ଅଧମ ପୁତ୍ର। ସେଇ ମହାତ୍ମାମାନଙ୍କ ପରାମର୍ଶରେ ଜରତ୍କାରୁ ଆସି ମନସା ଦେବୀଙ୍କୁ ବିବାହ କରିଥିଲେ। ତାଙ୍କ ଔରସରୁ ଆସ୍ତିକ ଜନ୍ମଗ୍ରହଣ କଲେ। ପିତୃକୂଳକୁ ଶ୍ରାଦ୍ଧ ଦେଇ ନର୍କରୁ ଉଦ୍ଧାର କରିଥିଲେ ଓ ମାତୃ ନାଗକୁଳ ନାଗମାନଙ୍କୁ ସର୍ପଯଜ୍ଞରୁ ରକ୍ଷା କରିଥିଲେ। ମହାଳୟା ଅବସରରେ ଗୟାରେ ପିଣ୍ଡଦାନ ବହୁ ପୁଣ୍ୟଦାୟୀ ଅଟେ। ପୁଣ୍ୟ କାବ୍ୟ ରାମାୟଣରେ ମା ସୀତାଙ୍କର ଗୟାଠାରେ ଫଲ୍ଗୁ ନଦୀରେ ଶ୍ୱଶୁର ଦଶରଥଙ୍କୁ ବାଲିପିଣ୍ଡ ପ୍ରଦାନ ଏକ ସୁନ୍ଦର ଉପାଖ୍ୟାନ ରହିଛି। ଏହାର ସ୍ମୃତି ବହନ କରି ମା ଜାନକୀଙ୍କ ଅଭିଶାପରୁ ଅତଃ ସଲିଳା ଫଲ୍ଗୁ ନଦୀ ହିନ୍ଦୁ ଦର୍ଶନରେ ପାପ ପୁଣ୍ୟର ବିଚାର ଏବଂ ଇହଲୋକ ପରଲୋକ ମଧ୍ୟରେ ସଂଯୋଗର ସେତୁ ହୋଇଛି ମହାଳୟା। ଜୀବର ମୃତ୍ୟୁ ହେଲେ ମଧ୍ୟ ଆତ୍ମାର ବିଲୟ ହୁଏ ନାହିଁ, ଏହି ସତ୍ୟକୁ ପ୍ରମାଣିତ କରି ଏହି ମହାଳୟା ସମାଜକୁ ଶୃଙ୍ଖଳିତ କରି ଜନଜୀବନ ଧାରାକୁ ଏକ ଅପ୍ରତିହତ ସ୍ରୋତ ମଧ୍ୟରେ ଭସାଇ ନେବା ପାଇଁ ଆମ ଶାସ୍ତ୍ରରେ ସୃଷ୍ଟି ହୋଇଛି ଓଷା, ବ୍ରତ ଓ ପର୍ବପର୍ବାଣୀ। ପୂର୍ବପୁରୁଷମାନଙ୍କ ପ୍ରତି ଉତ୍ତର ପୁରୁଷମାନଙ୍କ ନିବିଡ଼ କର୍ତ୍ତବ୍ୟବୋଧ ଓ କୃତଜ୍ଞତାର ବାର୍ତ୍ତା ଦିଏ ଏହି ମହାଳୟା। ଆଶ୍ୱିନ ମାସ କୃଷ୍ଣ ପ୍ରତିପଦା ଦିନଠାରୁ ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟକୁ ଅବତରଣ କରନ୍ତି, ଅମାବାସ୍ୟା ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ଏହି ପିତୃଲୋକ ସ୍ୱର୍ଗ ଓ ମର୍ତ୍ତ୍ୟର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଠାରେ ତିନି ପୁରୁଷ ପର୍ଯ୍ୟନ୍ତ ପିତୃଲୋକ ବାସ କରିଥାନ୍ତି। ଚତୁର୍ଥ ପୁରୁଷର ଆଗମନ ହେଲେ ବରିଷ୍ଠ ପିତୃପୁରୁଷ ସ୍ୱର୍ଗଗମନ କରନ୍ତି। ପିତୃପକ୍ଷ ପିତୃପୁରୁଷମାନଙ୍କୁ ପୂଜା କରିବାର ପ୍ରକୃଷ୍ଟ ସମୟ। ଏଣୁ ଶ୍ରୀମଦ୍ ଭାଗବତରେ ସପ୍ତମ ସ୍କନ୍ଧରେ କୁହାଯାଇଛି, ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ, ସମ୍ଭାର ଯଥା ଶକ୍ତିମତେ ପିତୃ ପୂଜିବ ଶ୍ରଦ୍ଧାଚିତେ, ଜ୍ଞାତି ସୁହୃଦ ବନ୍ଧୁଜନ ଭୋଜନ ଦେବ ମିଷ୍ଟ ଅନ୍ନ। ସୂର୍ଯ୍ୟକନ୍ୟା ରାଶିରେ ପ୍ରବେଶ କଲେ ମହାଳୟା ଦିନ ମୃଣ୍ମୟୀ ଦୁର୍ଗାଙ୍କ ଚକ୍ଷୁଦାନ କରାଯାଇଥାଏ। ମାଙ୍କ ଆଗମନରେ ଧରା ଉଲ୍ଲସିତ ହୋଇଉଠେ। ଏଣୁ ବଙ୍ଗବାସୀ କୁହନ୍ତି, ବାଜିଲ ତୋମାର ଆଲୋର ବେଣୁ। ଭାରତୀୟ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହାଳୟା ଏକ ଅତି ପବିତ୍ର ଦିନ। ଆସନ୍ତୁ ଏହି ଦିବସରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଭକ୍ତିଭରା ପ୍ରଣତି ବାଢ଼ିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଉତ୍କଳମଣିଙ୍କ ଭାଷାରେ, ଆସିଅଛି ପିତୃପକ୍ଷ କରୁଛି ତର୍ପଣ, ମନ୍ତ୍ରପାଠ ତିଳୋଦକେ କରେ ସମର୍ପଣ। ଆସ ମୋର ପିତୃମାତୃ ମାତାମହଗଣ, ଘେନ ସର୍ବେ ଏଥି ମୋର ଭକ୍ତି ଆବାହନ, ଘେନ ମୋର ଜଳାଞ୍ଜଳି ଘେନ ନମସ୍କାର, ଦିବ୍ୟ ଅବଧାନେ ସର୍ବେ କର ହେ ବିଚାର। ଲେଖକ ଅର୍ଜୁନୀ ଚରଣ ବେହେରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।